ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସର ଯୁଦ୍ଧରେ ଏକ ପ୍ରକାରର ବର୍ତ୍ତମାନ ସ୍ଥିତି ଯାହା କହୁଛି କି ଇସ୍ରାଏଲ କର୍ତ୍ତୃପକ୍ଷ ଆଉ 2 ଦିନ ପାଇଁ ଯୁଦ୍ଧ ବିରାମ ଲଗାଇବାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ଯେଉଁ ଅଦଳ ବଦଳ ପ୍ରକ୍ରିୟା ଚାଲିଛି, ଖାସ କରି ହମାସ ତରଫରୁ ବନ୍ଧକମାନଙ୍କୁ ଇସ୍ରାଏଲ ହାତରେ ସମର୍ପି ଦିଆଯାଇଥିବା ବେଳେ ପାଲେଷ୍ଟାଇନର ଯେଉଁ କଏଦୀମାନେ ଇସ୍ରାଏଲର ଜେଲରେ ରହିଛନ୍ତି, ଏମାନଙ୍କୁ ମଧ୍ୟ ମୁକ୍ତର ପ୍ରକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଯୁଦ୍ଧ ବିରାମକୁ ନେଇ ହମାସ ଆଗେଇ ଆସିଥିଲା, ଏଭଳି ସ୍ଥିତିରେ ଇସ୍ରାଏଲ କେତେ ସଫଳ ହୋଇଛି ଅଲଗା କଥା, କିନ୍ତୁ ଆମେରିକାର କୂଟନୀତି ଏଠି ଜବରଦସ୍ତ ମାତ୍ରାରେ କାର୍ଯ୍ୟ କରିଛି। କିନ୍ତୁ ପରିସ୍ଥିତି କହୁଛି କି ଯଦି 2 ଦିନ ପାଇଁ ଯୁଦ୍ଧ ବିରାମ ହୋଇଛି, ତାହେଲେ 2 ଦିନ ପରେ କ'ଣ ହେବ? ଏ ସମ୍ବନ୍ଧରେ ଇସ୍ରାଏଲ କର୍ତ୍ତୃପକ୍ଷଙ୍କର ଯେଉଁ ସ୍ପଷ୍ଟ ବୟାନ, ଏହା ନିଶ୍ଚିତ ମାତ୍ରାରେ ଚକିତ କଲା ଭଳି। କିନ୍ତୁ ଅନ୍ୟପଟରେ ଆମେରିକା ଯୁଦ୍ଧ ଆରମ୍ଭରୁ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଏହା ସମ୍ଭବତଃ ଇସ୍ରାଏଲକୁ ଏକ ଢାଲ ରୂପରେ ରକ୍ଷା କରିବାର ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ ଯୁଦ୍ଧର ମୂଳ ଆରମ୍ଭକୁ ଯିବା, ତାହେଲେ ଏହି ଯୁଦ୍ଧର ଆରମ୍ଭ ହୋଇ ହୋଇ ଆମେରିକାର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ, ଯୁଦ୍ଧପୋତ ଗୁଡ଼ିକ ଇସ୍ରାଏଲର ସୁରକ୍ଷା ପାଇଁ ମୁତୟନ ହେଲା ଏବଂ ଖାସ କରି ଲାଲ ସାଗରରେ ମଧ୍ୟ ମୁତୟନ ହୋଇଥିଲା କି ୟେମେନର ହୁତି ବିଦ୍ରୋହୀମାନେ ଯଦି ଗୋଟିଏ ପଟରୁ ଆକ୍ରମଣ କରିବା ଆରମ୍ଭ କରିବେ, ତାହେଲେ ଆମେରିକା ଜବାବ ଦେବ ଏବଂ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଛଡ଼ାଯାଇଥିବା ମିଜାଇଲକୁ ମଧ୍ୟ ଆମେରିକା ଆକାଶ ମାର୍ଗରେ ଧ୍ୱଂସ କରିଦେଇଥିବାର ଖବର ଆମେ ଏଥି ପୂର୍ବରୁ ପଢ଼ିଲୁ। କିନ୍ତୁ ବର୍ତ୍ତମାନ ଇରାନ ଯେଉଁଭଳି ଭାବରେ ଵ୍ୟାକଫୁଟରେ ରହି ନିଜର ବୟାନ ଦେଇଛି, ଏହା ସମ୍ଭବତଃ ଏକ କୂଟନୀତିକ ବିଜୟ ବୋଲି କୁହାଯାଉଛି। ସମ୍ପ୍ରତି ଯଦି ଇରାନର ବୟାନକୁ ଦେଖିବା, ତାହେଲେ ଇରାନ କହିଛି କି ହମାସ ଯେଉଁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଏହି ଆକ୍ରମଣ ସମ୍ବନ୍ଧରେ ଇରାନ ପାଖରେ କୌଣସି ସୂଚନା ପୂର୍ବରୁ ନଥିଲା। ଯଦି ଆମେ ଅକ୍ଟୋବର ମାସ 7 ତାରିଖ ବେଳକୁ ଦେଖିବା, ଯେଉଁଦିନ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଏହା ପରେ ପରେ ଇରାନ କହିଥିଲା କି ମୁଁ ସେଇ ଲୋକର ହାତରେ ଚୁମ୍ବନ ଦେବାକୁ ଚାହୁଁଛି ଯିଏ ଏହି କାର୍ଯ୍ୟ କରିଛି, କିନ୍ତୁ ଆମେ ଏହି ଯୁଦ୍ଧରେ ନାହୁଁ। ପରବର୍ତ୍ତୀ ଅଧ୍ୟାୟରେ ଇରାନ ସାଉଦି ଆରବକୁ ଗସ୍ତ କରିଥିଲା। ସାଉଦି ଆରବ ଏବଂ ୟୁଏଇକୁ ମନାଇବା ପାଇଁ ଯଥେଷ୍ଟ ପ୍ରୟାସ ଚାଲିଥିଲା। ଏଥିମଧ୍ୟରେ ଅର୍ଗାନାଇଜେସନ ଅଫ୍ ଇସଲାମିକ କର୍ପୋରେସନର ଯେଉଁ ଦେଶମାନେ ରହିଛନ୍ତି, ଏମାନଙ୍କର ବୈଠକ ହୋଇଥିଲା। ଇସ୍ରାଏଲକୁ ବାସନ୍ଦ କରାଯିବା ବା ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲଗାଇବା ପାଇଁ ବିଚାର ବିମର୍ଶ କରାଯାଇଥିଲା, କିନ୍ତୁ କୌଣସିଥିରେ ଇରାନ ଏଯାବତ୍ ସଫଳ ହୋଇନଥିବା ଜଣାପଡ଼ିଛି। ଯେହେତୁ ଇରାନ ନିଜର ରଣନୀତିରେ ସଫଳ ହେଲା ନାହିଁ, ଅନ୍ୟପଟରେ ହମାସକୁ ଯେଉଁ ଶକ୍ତ ଧକ୍କା ଲାଗିଲା, ତାହା ହେଲା ଲେବାନନର ବିଦ୍ରୋହୀ ଗୋଷ୍ଠୀ ହେଜବୁଲ୍ଲାକୁ ନେଇ। ହମାସ ଆପାତତଃ ମୂଳରୁ ଚିନ୍ତା କରିଥିଲା କି ଏହି ଯୁଦ୍ଧ ଯେମିତି ବାଟରେ ଆରମ୍ଭ ହେବ, ଏହାର ମଝାମଝି ସ୍ତରରେ ଗୋଟିଏ ପଟରୁ ହୁତି ବିଦ୍ରୋହୀ, ଅନ୍ୟ ପଟରୁ ହେଜବୁଲ୍ଲା ନିଶ୍ଚିତ ମାତ୍ରାରେ ଆକ୍ରମଣ କରିବେ। ହେଜବୁଲ୍ଲା ଆକ୍ରମଣ କଲା, କିନ୍ତୁ ଏହାର ପରିମାଣ ଅତ୍ୟନ୍ତ କମ୍, ଯାହାକୁ ସଫଳ ଭାବରେ ଦମନ କରିବା ପାଇଁ ଇସ୍ରାଏଲ ସମର୍ଥ ହୋଇପାରିଥିଲା। ହୁତି ବିଦ୍ରୋହୀକୁ ଆମେରିକାର ନୌସେନା ସମ୍ଭାଳି ନେଲେ। ଏଭଳି ସ୍ଥିତିରେ ଯେତେବେଳେ ଖବର ପୁଣି ବ୍ୟାପିଲା କି ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ନିଜର ପୁରୁଣା ରାଗ ସୁଝେଇପାରେ ବା ଇସ୍ରାଏଲ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ମଧ୍ୟ ନିଜର ଯୁଦ୍ଧର ଟାର୍ଗେଟକୁ ବଦଳାଇ ଦେଇପାରେ, ସମ୍ଭବତଃ ଏହି ରଣନୈତିକ ଦ୍ୱନ୍ଦ୍ୱରେ ଇରାନ ଏବେ ଫସିଯାଇଛି। ଇରାନର ନେତାମାନଙ୍କର କହିବା କଥା ହେଲା, ଇରାନ ଏକ ବଡ଼ ଦୃଷ୍ଟିରେ ଏବେ ଦୁନିଆକୁ ଦେଖୁଛି, ତେଣୁ ଏଭଳି ଛୋଟ ଛୋଟ ଯୁଦ୍ଧରେ ନିଜକୁ ସାମିଲ କରିବା ପ୍ରକ୍ରିୟାରେ ଇରାନ ଆପାତତଃ ନାହିଁ। ଅର୍ଥାତ୍ ଇରାନ ଯେଉଁଭଳି ଭାବରେ ଆଣବିକ ପ୍ରତିଷ୍ଠାନକୁ ନିର୍ମାଣ କରିବା ବା ପରମାଣୁ ବୋମ୍ ତିଆରି କରିବା ପାଇଁ ରୀତିମତ ପ୍ରୟାସ ଆରମ୍ଭ କରିଦେଇଛି, ଏଥିରେ ଇସ୍ରାଏଲ ହମାସ ଭଳି ଯୁଦ୍ଧରେ ଇରାନ ସାମିଲ ହେବା, ଏହା ପରେ ପରେ ଇରାନକୁ ଜବାବ ଦେବା ପାଇଁ ଆମେରିକା ଓହ୍ଲେଇ ଆସିବା ସମ୍ଭବତଃ ଏହାର ଲକ୍ଷ୍ୟରୁ ଇରାନକୁ ବିଚ୍ୟୁତି କରିଦେଇଥାନ୍ତା। କିନ୍ତୁ ଏଭଳି ସ୍ତରରେ ବ୍ୟାକଫୁଟକୁ ହଟିଯାଇ ଏବେ ଇରାନ ବୟାନ ଦେଇଛି କି ଏହି ଯୁଦ୍ଧରେ ଇରାନ କେତେବେଳେ ବି ଆଗରୁ ନଥିଲା, ଏବେ ମଧ୍ୟ ନାହିଁ। ଏମିତି ବି କତାରରେ ଯେଉଁଭଳି ଭାବରେ ସିଆଇଏ ବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଆମେରିକାର ଏଠାରେ ମହଜୁଦ ଥିବାବେଳେ ହମାସର ବଡ଼ ବଡ଼ ନେତାଙ୍କ ସହ ଏମାନଙ୍କର ଯେଉଁଭଳି ଯୋଗାଯୋଗ ଚାଲିଛି, ଏଥିରେ ଆପାତତଃ ଯୁଦ୍ଧ ବିରାମ ତ ଲାଗିଛି, କିନ୍ତୁ ଏହା ଅର୍ଥ ନୁହଁ କି ଇସ୍ରାଏଲ ହମାସର ନେତାମାନଙ୍କୁ ଛାଡ଼ିଦେବ। କାରଣ ଏବେ ବେଞ୍ଜାମିନ ନେତନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଖୋଲାଖୋଲି ବୟାନ ଦେଇଛନ୍ତି କି ହମାସକୁ ନିଶ୍ଚିତ ମାତ୍ରାରେ ଖତମ ହେବାକୁ ପଡ଼ିବ ଏବଂ ହମାସର ଯେଉଁ ଲିଡରମାନେ ରହିଛନ୍ତି ବା ନାୟକମାନେ ରହିଛନ୍ତି, ସେମାନେ ଯେଉଁଠି ବି ଥାଆନ୍ତୁ, ସେମାନଙ୍କର ଜୀବନ ଉଧାରରେ ଚାଲିଛି, ନହେଲେ ସେମାନେ କେବେଠାରୁ ମରିସାରିଛନ୍ତି। ଅର୍ଥାତ୍ ଏବେ କତାରରେ ଥିବା ହମାସର ନେତାମାନଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି। ତେଣୁ କୌଣସି କଥା ଗୁପ୍ତ ନ ରଖି ବେଞ୍ଜାମିନ୍ ନେତାନ୍ୟାହୁ ମୋସାଦକୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ସବୁଠାରୁ ଇସ୍ରାଏଲର ସାମର୍ଥ୍ୟ ଗୋଇନ୍ଦା ଗୋଷ୍ଠୀ ବୋଲି କୁହାଯାଉଛି। ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ହମାସର ଲିଡରମାନଙ୍କୁ ଖୋଜି ବାହାର କରିବା ପାଇଁ। ଏବଂ ଏଭଳି ସ୍ତରରେ ଇରାନ ହମାସର ନେତାମାନଙ୍କ ସହ ଯୋଗାଯୋଗ ରଖିଥିବା ବେଳେ ଏବେ ମୋସାଦର ଦାୟିତ୍ୱ ହେଲା ଏହି ନେତାମାନଙ୍କୁ ଖୋଜି ବାହାର କରିବା ବା ଏମାନଙ୍କୁ ଟାର୍ଗେଟ କିଲିଂରେ ସାମିଲ କରିଦେବା। ଏଭଳି ସ୍ଥିତିରେ ହମାସ ଏବେ ବ୍ୟାପକ ମାତ୍ରାରେ ଇସ୍ରାଏଲର ଚକ୍ରବ୍ୟୁହ ଭିତରେ ଫସି ଯାଇଥିବା ମନେ ହୁଏ। କିନ୍ତୁ ପରୋକ୍ଷରେ ଆମେରିକାର ଯେଉଁ କୂଟନୀତି କାର୍ଯ୍ୟ କରିଛି, ଏହା ଆଗକୁ ଚାଲି ଇସ୍ରାଏଲକୁ କେଉଁ ସ୍ତରକୁ ପହଞ୍ଚାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।